ବିଳମ୍ବ ହେଲେ ମଧ୍ୟ ବନ ବିଭାଗର ନିଦ ଭାଙ୍ଗିଛି। ଦୀର୍ଘ 17 ଦିନ ଧରି ଗ୍ରାମବାସୀଙ୍କର ନିଦ ହଜାଇ ଦେଇଥିବା କୁମ୍ଭୀରକୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ସଦର ବ୍ଲକ ବହିରା ଗ୍ରାମର ସ୍କୁଲ ପଛପଟେ ଥିବା ନାଳରେ 17 ଦିନ ଧରି ଆତଙ୍କ ସୃଷ୍ଟି କରିଥିଲା ଏହି କୁମ୍ଭୀର। କୁମ୍ଭୀରକୁ ଦେଖି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କର ନିଦ ହଜିଯାଇଥିଲା। ଏନେଇ ଗ୍ରାମବାସୀ ଯେତେ ଜଣାଇଲେ ମଧ୍ୟ ବନ ବିଭାଗ କିଛି ଶୁଣୁନଥିଲା। ହେଲେ ପିସିସିଏଫ୍ଙ୍କ ପାଖରୁ ନିର୍ଦ୍ଦେଶ ଆସିବା ପରେ ବୌଦ୍ଧ ବନ ବିଭାଗ ଏବଂ ମହାନଦୀ ବନ୍ୟପ୍ରାଣୀ ବିଭାଗର ମିଳିତ ଉଦ୍ୟମରେ କୁମ୍ଭୀରଟିକୁ ନାଳରୁ ଉଦ୍ଧାର କରାଯାଇଛି ଏବଂ କୁମ୍ଭୀରଟିକୁ ସାହାଜପାଲ ନିକଟସ୍ଥ କଙ୍ଗଲା ମହାନଦୀ କୂଳରେ ଛାଡ଼ି ଦିଆଯାଇଛି। କୁମ୍ଭୀର ଉଦ୍ଧାର ହେବା ପରେ ଲୋକମାନେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। ସ୍କୁଲ ପଛପଟୁ ଏହି କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି ଏବଂ ଯେଉଁଭଳି ଭାବରେ ସୂଚନା ଆସୁଛି, ପାଖାପାଖି 17 ଦିନ ହେଲା କୁମ୍ଭୀରଟି ରହିଥିଲା। ତେଣୁ କେଉଁଠି ନା କେଉଁଠି ଗ୍ରାମବାସୀ ଏବଂ ସ୍କୁଲର ଯେଉଁମାନେ କର୍ତ୍ତୃପକ୍ଷ ଥିଲେ, ସେମାନେ ଭୟଭୀତ ଅବସ୍ଥାରେ ଥିଲେ। ଛୋଟ ଛୋଟ ଶିଶୁମାନେ ସେଠି ପାଠ ପଢ଼ିବା ପାଇଁ ଆସନ୍ତି, କାଳେ କୌଣସି ଅଘଟଣ ଘଟିଯିବ ସେ ନେଇ ମଧ୍ୟ ସମସ୍ତେ ଏକ ପ୍ରକାର ଚିନ୍ତାରେ ଥିଲେ ଏବଂ ଶେଷରେ ବନ ବିଭାଗ ନିଷ୍ପତ୍ତି ଗ୍ରହଣ କଲା ଏବଂ ଏହି କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି। ପିସିସିଏଫ୍ଙ୍କ ନିର୍ଦ୍ଦେଶ ପରେ ବୌଦ୍ଧ ବରିହା ଗାଁ ସ୍କୁଲ ପଛପଟୁ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି। କୁମ୍ଭୀରଟି ଉଦ୍ଧାର ହେବା ପରେ ଗ୍ରାମବାସୀମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।